ହେଲା, ସେ ପିଲାଦିନୁ ଆମେ ଦେଖି ଦେଖି ଆଉଛୁ, ଏମିତି କାଳିଆ ବଇଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବଡ଼ଦାଣ୍ଡରେ କେବଳ ମହାପ୍ରଭୁଙ୍କର ତିନୋଟି ରଥ ଗଡ଼େନି। ଯୁଗ ଯୁଗ ଧରି, ବର୍ଷ ବର୍ଷ ଧରି ପୁରୀର ଗଳି କନ୍ଦି ସାହିରୁ ମଧ୍ୟ କୁନି କୁନି ରଥ ବାହାରିଥାଏ ଏବଂ ବଡ଼ଦାଣ୍ଡରେ ମଧ୍ୟ ଗଡ଼ିଥାନ୍ତି ଏବଂ ସେଥିରେ ବିରାଜମାନ ହୋଇଥାନ୍ତି ମହାପ୍ରଭୁ। ଏବଂ କୁନି କୁନି ରଥରେ ଏଇ ରଥକୁ ପ୍ରସ୍ତୁତ କରିଥାନ୍ତି, ନିର୍ମାଣ କରିଥାନ୍ତି କୁନି କୁନି ସେବକ ମାନେ। ଯୋଉଠି ବଡ ବଡ ରଥ ମହାରଣା ସେବକ, ଭୋଇ ସେବକ, କମାର ସେବକ, ରୂପକାର ସେବକ ଏବଂ ଦର୍ଜି ସେବକ ପ୍ରସ୍ତୁତ କରିଥାନ୍ତି, ସେଇ ଜାଗାରେ, ସେଇ ଦାଣ୍ଡରେ କୁନି କୁନି ସେବକ ମାନେ କୁନି ରଥ ପ୍ରସ୍ତୁତ କରିଥାନ୍ତି। ଇଏ ବଡ ଦାଣ୍ଡରେ ଦେଖନ୍ତୁ, ଗଜପତି ନଗରର କୁନି କୁନି ସେବକ ମାନେ ମହାପ୍ରଭୁ ରଥ କରିଛନ୍ତି। ବିସ୍ତୃତ ଭାବେ ଆଲୋଚନା କରିବା, କାହିଁକି ନା ରଥ ନିର୍ମାଣ କରିବା ଏ ଛୋଟ କଥା ନୁହେଁ। ଯୋଉଠି ମହାରଣା ମାନେ, ଭୋଇ ମାନେ ସମସ୍ତେ ମିଶି ରଥ ନିର୍ମାଣ କରିଥାନ୍ତି, ସେଠି କୁନି କାରିଗର, କୁନି ସେବକ ମାନେ ରଥ କରୁଛନ୍ତି। ପ୍ରଥମ ତ ସ୍ୱାଗତ କରିବି। ତମ ନାଁ କଣ?
ଅବିନାଶ ଗୁରୁ।
ଆଚ୍ଛା, ତମ ଘର କୋଉଠି?
ଏଇଠି ଆମର ଗଜେନ୍ଦ୍ର ନଗର।
ଆଚ୍ଛା, କଣ କର, ପଢାପଢି କଣ?
ପଢାପଢି କରୁଛି ଏଇନେ।
ଆଚ୍ଛା, ଇଏ କୁନି ରଥ କେବେଠୁ ପ୍ରସ୍ତୁତ କଲେଣି? କେତେ କାରିଗର ଥିଲେ?
ଅକ୍ଷୟ ତୃତୀୟାରୁ ଆରମ୍ଭ ହେଲାଣି, ପୂଜା ପୂଜି ଆରମ୍ଭ ହେଇଛି। ତାପରେ ଆମର 5 ଜଣ ମିଶିକି କାମ କରୁଛୁ ଆମେ।
ଆଚ୍ଛା, ରଥର ପ୍ରଥମ କାମ ହଉଛି ରଥ କାଠ ଚିହ୍ନଟ କରିବା, ସେଇଟା ହଉଛି ଭୋଇ ସେବକଙ୍କ କାମ। ଆଉ ରଥର ମହାରଣା ସେବକଙ୍କ ରଥ ନିର୍ମାଣ କରିବା, କମାର ସେବକଙ୍କ କାମ ଏବଂ ରୂପକାର ସେବକଙ୍କ କାମ ଏବଂ ଯୋଉ ଦରଜି ସେବକ ଅଛନ୍ତି କନା ତିଆରି କରିବେ। ଇଏ ଟୋଟାଲ ଆପଣ କେମିତି କଲେ, କେମିତି?
କନା ବି ଆମେ ଅନ୍ୟ ଲୋକ ଦଉଛୁ, କିନ୍ତୁ ଆମେ ସବୁ ରଥ କାର୍ଯ୍ୟ ସବୁ ଆମେ ନିଜେ କରୁଛୁ ଆମେ।
ଆଚ୍ଛା, କେତେ ଦିନ ଲାଗିଥିଲା ଆପଣଙ୍କୁ ରଥ ନିର୍ମାଣ କରିବା ପାଇଁ? କେବେ ଆରମ୍ଭ କରିଥିଲେ?
ଅକ୍ଷୟ ତୃତୀୟା ଆରମ୍ଭ ହେଇଥିଲା ଆଉ ସେ ଏବେ ଶେଷ ହେଇଛି ଆଉ। ରଥ ପୂର୍ବ ଶେଷ ହେଲା ଆଉ।
ଆଚ୍ଛା, ଆପଣ ସବୁ ତକ କାମ ଏକାଠି କରିଛନ୍ତି?
ଆଜ୍ଞା।
କେତେ ବର୍ଷ ହେଇଗଲାଣି କଲେ?
5 ବର୍ଷ ହେଲାଣି।
ଆଚ୍ଛା, ଆପଣ କଣ ପାଇଁ ଭାବିଲେ ଯେ ମୁଁ ରଥ ନେଇକି ଯିବି, ମୁଁ ବି ଆମ ସାହିରୁ ଗୋଟେ ଛୋଟ ରଥ ବାହାରିବ?
ସବୁଆଡେ ରଥ ବାହାରୁଛି, ଆମ ସାହି ସେମିତି ରଥ ବାହାରୁଥିଲା, କିନ୍ତୁ ଆମେ ନିଜେ ରଥ ବାହାର କରୁଛୁ ପିଲାମାନେ ମିଶିକି।
ଆଚ୍ଛା, ଏଇ ଯେତେବେଳେ ରଥ ନିର୍ମାଣ କରନ୍ତି, ମହାରଣା କୁହନ୍ତୁ, ଯିଏ ବି ଯୋଉ ବି ସେବକ କୁହନ୍ତୁ, ସେମାନେ ନିଷ୍ଠା ରହିଥାନ୍ତି, ମହାପ୍ରଭୁଙ୍କ ସେବା କରିଥାନ୍ତି, ନିଷ୍ଠା ରହିଥାନ୍ତି। ଆଜ୍ଞାମାଳ ଆସିଲା ପରେ ରଥ କାମ ଆରମ୍ଭ ହୋଇଥାଏ। ଏ କିଭଳି ଆରମ୍ଭ ହୋଇଥିଲା?
ଏ ସବୁ ମନ୍ଦିରରୁ ଆଜ୍ଞାମାଳ ଆସେ, ପୂଜା ପୂଜା ଆରମ୍ଭ ହୁଏ। ତାପରେ ଠାକୁରଙ୍କ କାମ ଆରମ୍ଭ, ତାପରେ ରଥ କାମ କାର୍ଯ୍ୟ ଆରମ୍ଭ କରୁ। ତାପରେ ପୁଣି ଦେବସ୍ନାନ, ଠାକୁରଙ୍କୁ ଗାଧାଉ, ପୁଣି ଠାକୁରଙ୍କୁ ଗାଧାଉ, ଏସବୁ କାର୍ଯ୍ୟ କରିଥାଉ।
ମହାପ୍ରଭୁ ଯେତେବେଳେ ସ୍ନାନ କରିଥାନ୍ତି, 108 ଗଡୁ ସୁବାସିତ ଜଳରେ ସ୍ନାନ କରିଥାନ୍ତି। ସ୍ନାନ ମଣ୍ଡପରେ ମହାପ୍ରଭୁ ଜ୍ୱରରେ ପଡିଥାନ୍ତି, ମହାପ୍ରଭୁ ଫୁଲରେ ତେଲ ଲାଗିଥାଏ, ମହାପ୍ରଭୁକୁ ଔଷଧ ଲାଗି ଯୋଉ ହେଲା ଆମର ମୋଦକ ଲାଗିଥାନ୍ତି। ସେଗୁଡା ସବୁ କିଭଳି ଆଣିଥାନ୍ତି?
ସେଟା ଆମେ ଘରେ ନିଜେ କରିଥାଉ।
ନିଜେ କରନ୍ତି। କେତେ ଖୁସି ଲାଗେ ଯେତେବେଳେ ଭକ୍ତମାନେ ଆସନ୍ତି, ଆପଣଙ୍କ ରଥକୁ ମୁଣ୍ଡିଆ ମାରନ୍ତି ଏବଂ ନଡିଆ ବାଡେଇକି ଯାଆନ୍ତି?
ବହୁତ ଖୁସି ଲାଗେ ଆମକୁ, ଅନୁଭବ କରି ଖୁସି ଗୁଡାକ।
ମଉସା, କେତେ ଖୁସି ଲାଗୁଛି କୁନି ରଥକୁ ଦେଖିକି?
ଆପଣ 80 ହେଇଗଲା। ସେ ପିଲାଦିନୁ ଆମେ ଦେଖି ଦେଖି ଆଉଛୁ, ଏମିତି କାଳିଆ ବଇଛି। 80 ହେଇଗଲା, 80। ଏତେ ସମୁଦ୍ର କଇଁ ଫୁଟୁଥିଲା, ସମୁଦ୍ର କଇଁ ଫୁଟୁଥିଲା, ବଡ଼ଦାଣ୍ଡରେ ଏତେ ପାଣି ହଉଥିଲା ଗୁଣ୍ଡିଚାରେ। ସେଇ କାଳ କଥା କହୁଛି ମୁଁ।
ଭକ୍ତ ନେଇକି ଆସିଛନ୍ତି ଫୁଲ। ଆଜ୍ଞା, କୋଉଠୁ ଆସିଥିଲେ?
ଆଠଲି ମାଧପୁର ଆଜ୍ଞା।
ଆଜ୍ଞା, ମହାପ୍ରଭୁଙ୍କୁ ଆପଣ କୁନି ରଥ ପାଖରେ ମୁଣ୍ଡିଆ ମାରିଲେ, ପୁଣି ଫୁଲ ନେଇକି ଆସିଛନ୍ତି।
ହଁ, ଫୁଲ ନେଇକି ଆସିଥିଲେ ଦେବା ପାଇଁ, ସେଠି ତ ଦେଇ ହଉନି, ଏଠି ହେଲେ ଦେଇ
ବଡ ରଥ ପାଇଁ ନେଇକି ଆସିଥିଲେ।
ସେଇ ଗୋଟେ ତ ଠାକୁର, କଣ ଅଛି?
ଠାକୁର ଗୋଟିଏ, ରଥ ଦିଟା ହେଲେ ଗଲା, ଠାକୁର ଗୋଟିଏ।
ଠାକୁର ତ ଗୋଟେ ନା, ରଥ ସହିତ କଣ ଅଛି? ଆମେ ଯାହା ପାଇଁ ଆଣିଥିଲୁ ତାକୁ ଦେଇ ଦେଇକି ଯିବା ଆଉ।
ନିଶ୍ଚିତ ଭାବେ ଏ ସିଧାସଳଖ ମୋ ସହଯୋଗୀ କହିବି, ଏ ରଥକୁ ଦେଖିପାରୁଥିବେ, କୁନି ରଥ ପାଖରେ ଭକ୍ତମାନଙ୍କ ଭିଡ, କାହିଁକି ନା ବଡ଼ଦାଣ୍ଡରେ ରଥ କେବଳ ତିନୋଟି ରଥ ଗଡେନି, କୁନି କୁନି ରଥ ବି ଗଡେ। ମାଉସୀ, କେତେ ଖୁସି ଲାଗୁଛି ଆପଣଙ୍କୁ?
ଆଚ୍ଛା, ଆମର ତ ନାତି କରିଛି, ନାତି କରିଛି।
ନାତି କରିଛନ୍ତି ଆପଣଙ୍କର? କେତେ ବର୍ଷ ହେଲାଣି କଲେଣି?
5 ବର୍ଷ।
5 ବର୍ଷ। କେତେ ଖୁସି ଲାଗୁଛି ନା ଆପଣଙ୍କ ନାତି ରଥ କରୁଛନ୍ତି?
ବହୁତ।
ବହୁତ ଖୁସି ଲାଗୁଛି। ରଥରେ ମହାପ୍ରଭୁ ବିରାଜମାନ ହୋଇଛନ୍ତି, ଭକ୍ତମାନେ ଆସୁଛନ୍ତି, ନଡିଆ ବାଡଉଛନ୍ତି। ମହାପ୍ରଭୁଙ୍କ ପାଖରେ ଯୋଉ ଚନ୍ଦନ ହେଇଛି, ଚନ୍ଦନ ବି ଭକ୍ତମାନଙ୍କୁ ମୁଣ୍ଡରେ ଲଗା ହଉଛି। କିଛି ଭକ୍ତମାନେ ଯୋଉମାନେ ଫୁଲ ଫଳ ବିଭିନ୍ନ ପ୍ରକାର ଭୋଗ ରାଗ ଆସି ମହାପ୍ରଭୁଙ୍କ ପାଖରେ କରୁଛନ୍ତି ଏବଂ ଇଏ ଗୋଟେ ଆଧ୍ୟାତ୍ମିକ ପରିବେଶ ହେଇଯାଇଛି, କାହିଁକି ନା ଭାବର ଠାକୁର କାଳିଆ ଠାକୁର, ଯାହାକି ନବଦିନାତ୍ମକ ଯାତ୍ରା ପାଇଁ ମହାପ୍ରଭୁ ରତ୍ନବେଦୀରୁ ଜନ୍ମବେଦୀକୁ ଯାଇଥାନ୍ତି। ପୂର୍ବ ସରୋଜ କୁମାର ମଲ୍ଲିକ ରିପୋର୍ଟ, ଓଡ଼ିଶା ଭାସ୍କର।
ରଥଯାତ୍ରା ଉପଲକ୍ଷେ ଆସିଗଲା super sale. Super sale up to 50% on readymade garment up to Gundicha to Bahuda. ଡେରି ନକରି ତୁରନ୍ତ ଆସନ୍ତୁ ଆଉ ନିଜ ମନପସନ୍ଦର ଜିନିଷ କିଣି ନିଅନ୍ତୁ। ଆଡ୍ରେସ୍ ହେଉଛି Cantonment Road, near Annapurna Market Square, Brahmapur.